ସଂଘର୍ଷ ହିଁ ଜୀବନ। ବିନା ସଂଘର୍ଷରେ ସଫଳତା କେବେ ବି ହାସଲ ହୁଏନି। ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ସଂଘର୍ଷ କରିକି ଆମେ ସଫଳତା ପାଇପାରିବା। ଥରେ ଜଣେ ଯୁବକ ତାର ବାପାକୁ ପଚାରିଲା। ତା ବାପା ଗୋଟିଏ ଅନୁଭବୀ ଓ ସକ୍ସେସଫୁଲ ପର୍ସନ ଥିଲେ। "ବାପା, ଆପଣ କେମିତି ଏତେ ସକ୍ସେସ୍ ହେଲେ? ମୁଁ ଆପଣଙ୍କ ପରି ସକ୍ସେସ୍ ପର୍ସନ ହେବାକୁ ଚାହୁଁଛି।" ବାପା କହିଲେ, "ତୁ କାଲି ଷ୍ଟଡି ପାଇଁ ଯାଉଛୁ, ଯାଇକି ଆସିଲେ ମୋ ସକ୍ସେସର ରାଜଟା କହିବି।" ପିଲାଟି ହଁ କହିଲା। କିଛି ସମୟ ପରେ ବାପା ପୁଅକୁ ଧରି ମାର୍କେଟକୁ ଗଲେ। ମାର୍କେଟରୁ ଦୁଇଟି ଗଛ ନେଇକି ଆସିଲେ ଓ ପୁଅକୁ କହିଲେ, "ଏ ଗଛକୁ ଦି ଜାଗାରେ ଲଗେଇ ଦିଅ।" ପୁଅ କହିଲା, "ଠିକ୍ ଅଛି ବାପା।" ଗୋଟେ ଘର ବାହାରେ ଲଗେଇଲା ଓ ଗୋଟାକୁ ଘର ଭିତରେ ଲଗେଇଲା। ବାପା ପଚାରିଲେ, "ଆଚ୍ଛା କୁହ ତ, ଏ ଦୁଇ ଗଛରୁ କୋଉ ଗଛ ସଫଳ ଓ ଗ୍ରୋଥ କରିବ?" ପୁଅଟି ଟିକେ ସମୟ ଭାବିଲା ଓ କହିଲା, "ଘରେ ଥିବା ଗଛ ହିଁ ଗ୍ରୋଥ କରିବ ବାପା, କାହିଁକି ନା ଘର ଭିତରେ ଥିବା ଗଛ ସୁରକ୍ଷିତରେ ଅଛି ଓ ବାହାରେ ଥିବା ଗଛକୁ ବହୁତ ଜିନିଷର ଖତରା ଅଛି, ଯେମିତିକି ବାତ୍ୟା ଆସିବ, ବର୍ଷା, ପବନ, ତା ସହିତ କୀଡ଼ା ମକୋଡ଼ା। ଏଥିପାଇଁ ବାହାରେ ଥିବା ଗଛ ଅସୁରକ୍ଷିତରେ ଅଛି।" ବାପା ହସିକି କହିଲେ, "ଠିକ୍ ଅଛି, ତୁମେ ଷ୍ଟଡି ପାଇଁ ଯାଅ, ଯାଇକି ଆସିଲେ ତୁମ ପ୍ରଶ୍ନର ଉତ୍ତର ଦେବି।" ପିଲାଟି 2 ବର୍ଷ ଷ୍ଟଡି କରି ଯେତେବେଳେ ଘରକୁ ଆସିଲା, ତାର ମନରେ ସେ ଆନ୍ସର ପାଇବା ପାଇଁ ବହୁତ ଇଚ୍ଛୁକ ଥିଲା। ବାପା ପାଖକୁ ଯାଇ ପଚାରିଲା, "ବାପା, ତୁମେ ମୋତେ କହିବାର ଥିଲା କେମିତି ତୁମେ ସକ୍ସେସ୍ ହେଇଥିଲ ଆଉ ମୁଁ କେମିତି ତୁମ ପରି ସକ୍ସେସ୍ ପର୍ସନ ହୋଇପାରିବି। ଆଜି ମୋତେ କୁହ ଯେମିତି ହେଲେ ମଧ୍ୟ।" ବାପା ହସିଲେ ଓ କହିଲେ, "ଠିକ୍ ଅଛି, କହିବି। ଆଚ୍ଛା ପୁଅ, ତୁମକୁ ମନେ ଅଛି ତୁମେ ଯିବା ପୂର୍ବରୁ ଗଛ ଲଗେଇଥିଲ? ତୁମେ କହିଥିଲ ଘରେ ଥିବା ଗଛ ବାହାରେ ଥିଲା ଗଛଠାରୁ ବହୁତ ଗ୍ରୋଥ କରିବ। ଚାଲ ଆଜି ଦେଖିବା।" ପ୍ରଥମେ ଘର ଭିତରେ ଥିବା ଗଛ ପାଖକୁ ଗଲେ। ଦେଖିଲେ ଗଛ ବହୁତ ଛୋଟ ଥିଲା। ଯେମିତି ଲଗା ହୋଇଥିଲା, ଠିକ୍ ସେ ଛୋଟ ଗଛ ଏବେ ଏତେ ବହୁତ ବଡ଼ ବିଶାଳ ଗଛ ହୋଇଯାଇଥିଲା, ଯାହାର ଶାଖା ଚାରିପଟେ ଲମ୍ବି ଯାଇଥିଲା। ପୁଅ ଆଶ୍ଚର୍ଯ୍ୟ ହୋଇକି ଗଛକୁ ଚାହିଁ ରହିଲା। ଠିକ୍ ସେହି ସମୟରେ ବାପା କହିଲେ, "ଦେଖ ପୁଅ, ବାହାରେ ଥିବା ଗଛ ବହୁତ ସଂଘର୍ଷ କରିଛି, ଯେମିତିକି ବର୍ଷା, ପବନ ବା ବତାସ, ଗରମ, ଥଣ୍ଡା ୟା ଦେହରେ ପଡ଼ିକି ଏ ଗଛର ଜଡ଼ ଠାରୁ ଅଧିକ ଷ୍ଟ୍ରଙ୍ଗ କରିଦେଇଛି। ଏବେ ଏ ଗଛ ଏତେ ଷ୍ଟ୍ରଙ୍ଗ ହୋଇଯାଇଛି ଯେ ଏବେ ଯେତେ ବଡ଼ ବାତ୍ୟା କି ଝଡ଼ ଆସିଲେ ମଧ୍ୟ କିଛି ବି ହବନି। ଘରରେ ଥିବା ଗଛ ସୂର୍ଯ୍ୟ କିରଣ ଠାରୁ ଦୂରରେ ଥାଇ ସୁରକ୍ଷିତରେ ଥିବା ଯୋଗୁଁ ଇଏ ଗ୍ରୋଥ କରିପାରିଲାନି। ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଯେତେବେଳ ଯାଏ ଜୀବନରେ କଠିନ ସମୟକୁ ଅତିକ୍ରମ ନ କରିଛ, ଜୀବନରେ ସଂଘର୍ଷ ନ କରିଛ, ସେତେବେଳ ଯାଏ ଜୀବନରେ ସଫଳତା ହୋଇପାରିବନି। ଜୀବନରେ ଆସୁଥିବା ସବୁ ଥ୍ରେଟନିଂକୁ ଆକ୍ସେପ୍ଟ କରି ଷ୍ଟ୍ରଙ୍ଗ ହୋଇ ନ ଚାଲିଲେ, ସହଜ ରାସ୍ତା ବାଛୁଛ, ତାହେଲେ ଘରେ ଥିବା ଗଛ ଯେମିତି କମ୍ଫର୍ଟେବଲ ଲାଇଫ୍ ତ ପାଇଲା, କିନ୍ତୁ କିଛି ବି ଗ୍ରୋଥ କରିପାରିଲାନି, ସବୁବେଳେ ଦୁର୍ବଳ ହିଁ ରହିବ। ଜୀବନରେ ସ୍ଥିର କରନ୍ତୁ, ଆସୁଥିବା ସବୁ ଚୁନୌତିକୁ ଷ୍ଟ୍ରଙ୍ଗ ହୋଇ ସାମ୍ନା କରନ୍ତୁ, ତେବେ ହିଁ ଘର ବାହାରେ ଥିବା ଗଛ ପରି ଷ୍ଟ୍ରଙ୍ଗ ଓ ବଡ଼ ସଫଳ ବ୍ୟକ୍ତି ହୋଇପାରିବ। ସେଥିପାଇଁ ସମସ୍ୟାକୁ ଡରନ୍ତୁନି, ଦୁଶ୍ମନ ଭାବନ୍ତୁନି, ତାକୁ ସକ୍ସେସର ରାସ୍ତା ଭାବନ୍ତୁ, ଯିଏ ତୁମକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଆସିଛି। ମନେ ରଖିବେ, ସବୁ ସମସ୍ୟା ଜୀବନରେ ଗୋଟିଏ ଅନୁଭବ ହେଇକି ଆସିଥାଏ ଓ ନିଜକୁ ଅନୁଭବୀ ବନେଇଥାଏ। ତୁମେ ଯେତେ ଅନୁଭବୀ ହବ, ତୁମ ଜୀବନ ଏତେ ସଫଳ ହବ। ତୁମେ ଯେତେ ସଫଳ ବ୍ୟକ୍ତି, ସକ୍ସେସ୍ ପର୍ସନ ହୋଇପାରିବ। ତେଣୁ ଜୀବନର ସବୁ ସମସ୍ୟାକୁ ସଫଳତାର ସିଡ଼ିର ଷ୍ଟେପ୍ ଭାବି ଆଗେଇ ଚାଲ। ଦେଖିବ, ଆପଣଙ୍କ ଜୀବନ ସକ୍ସେସ୍ ହବ ଆଉ ଆପଣ ସଫଳତାର ସିଡ଼ି ବହୁତ ଜଲ୍ଦି ପାଇପାରିବେ ଆଉ ଏଇ ସମାଜରେ ଗୋଟିଏ ସକ୍ସେସ୍ ପର୍ସନ ହୋଇ ଛିଡ଼ା ହେଇପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ପାଇଁ ସକ୍ସେସ୍ ହେବାର ବେଷ୍ଟ ମୋଟିଭେସନ୍। ଆପଣଙ୍କୁ ଏ ଷ୍ଟୋରି ବହୁତ ପଜିଟିଭ ବନେଇବା ପାଇଁ ଏ ମୋର ଗୋଟିଏ ଛୋଟିଆ ପ୍ରସ୍ତୁତି ଥିଲା। ଏ ଭିଡ଼ିଓଟି ଆପଣ ଶେଷ ଯାଏ ଦେଖିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି ଦେଖିନାହାନ୍ତି କି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା।
ଜୟ ହିନ୍ଦ।